ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା ପାଟଣାଗଡ଼ ଏଡିଜେ କୋର୍ଟରେ ଆଜି ହାଜର ହେଲେ ରୀମାରାଣୀ। 51 ନମ୍ବର ସାକ୍ଷୀ ଭାବରେ ସେ ଆଜି କୋର୍ଟରେ ହାଜର ହୋଇ ନିଜ ସାକ୍ଷ୍ୟ ପ୍ରଦାନ କରିଛନ୍ତି। କେସ୍ରେ ଟିକେ ବିଳମ୍ବ ହେଉଥିଲେ ବିଚାର ବିଭାଗୀୟ କେସ୍ ଥିବାରୁ କୋର୍ଟ ଉପରେ ତାଙ୍କ ପୂରା ବିଶ୍ୱାସ ରହିଛି ଏବଂ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବେ ବୋଲି ରୀମାରାଣୀ କହିଛନ୍ତି।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହାର ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ ଯେହେତୁ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ଗତ 23/2/2018 ତାରିଖ ଦିନ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସ୍ୱାମୀ ସୌମ୍ୟ ଶେଖର ଏବଂ ଜେଜେ ମାଙ୍କର ମୃତ୍ୟୁ ହୋଇଥିବା। ପାଟଣାଗଡ଼ରେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେସ୍ ସାରିବାକୁ ଆଉ ଅଳ୍ପ ସମୟ ଲାଗିବ ବୋଲି ସରକାରୀ ଓକିଲ କହିଛନ୍ତି।